ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହା ସେମାନଙ୍କର ବଡ଼ ସମସ୍ୟା ହେଉଛି କେଶ ସମସ୍ୟା। ଅନେକ ଲୋକ ନିଜ ନିଜର କେଶକୁ ଖୁବ୍ ଯତ୍ନ ନେଇଥାନ୍ତି, କିନ୍ତୁ ଦୁନିଆରେ ଏମିତି ଲୋକ ଅଛନ୍ତି ଯେ କି ନିଜ ଚୁଟିକୁ ନେଇ ବେଶ ଚିନ୍ତିତ ଥାନ୍ତି। କାହାର ଚୁଟି ଉପୁଡ଼ି ଯାଉଛି ତ ଆଉ କାହାର ଚୁଟି ପାଚି ଯାଉଛି ତ ଆଉ କାହାର କାହାର ଚୁଟି ଅଧାରୁ ଛିଣ୍ଡି ଯାଉଛି। ଅନେକ ଲୋକ ମଧ୍ୟ ମୁଣ୍ଡର ଖପୁରୀକୁ କୁଣ୍ଡାଇଥାନ୍ତି, କିନ୍ତୁ ଏହି ସବୁ ସମସ୍ୟାର ଏବେ ସବୁ ସମାଧାନ ହେବ। ଏଇ ରସୁଣ ହିଁ ସବୁ ସମସ୍ୟାର ସମାଧାନ କରିଦେବ। କେଶ ସମସ୍ୟା ପାଇଁ ବଜାରରେ ଅଧିକ ଚିକିତ୍ସା ଉପଲବ୍ଧ ରହିଛି, କିନ୍ତୁ ଏହା କିଛି ମହଙ୍ଗା ହୋଇଥିବା ବେଳେ ଆଉ କିଛି କ୍ଷତିକାରକ ମଧ୍ୟ ହୋଇଥାଏ। ଏପରି ସ୍ଥିତିରେ ଆପଣ ସୁସ୍ଥ ଏବଂ ପ୍ରାକୃତିକ ଉପାୟରେ ଚୁଟିର ବୃଦ୍ଧି କରିବାକୁ ଚାହୁଁଥିଲେ ଏହି ରସୁଣର ରସ ହିଁ ଆପଣଙ୍କର ସବୁ ସମସ୍ୟା ସମାଧାନ କରିଦେବ। ରସୁଣରେ vitamin B, vitamin C, selenium ଓ ମାଙ୍ଗାନିଜ ପରି ପର୍ଯ୍ୟାପ୍ତ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହା ଚୁଟିକୁ ଲମ୍ବା, ମୋଟା ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ତେବେ କେଶରେ ରସୁଣ ରସ ବ୍ୟବହାର କରିବା ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ରସୁଣ ରସରେ ସେଲେନିୟମ ଓ ସଲଫର ମିଳିଥାଏ, ଯାହା କେଶର ଶକ୍ତିକୁ ବଢ଼ାଇ ଦିଏ। ରସୁଣ ରସ ଯଦି ଆପଣଙ୍କ କେଶରେ ବ୍ୟବହାର କରୁଛନ୍ତି, ତାହେଲେ ଏହି ସବୁ ସମସ୍ୟାର ଦୂର କରିବାରେ ଏହା ହିଁ ଗୋଟିଏ ଉପାୟ। ତେବେ ରସୁଣ ରସ ବ୍ୟବହାର କରିବା ଦ୍ୱାରା ମୁଣ୍ଡର ଖପୁରୀ ମଧ୍ୟ କୁଣ୍ଡାଇବା ବନ୍ଦ ହୋଇଯାଇଥାଏ। ତେବେ ଆପଣ ନିଜ କେଶରେ ରସୁଣ ରସ ଲଗାଇ ପାରିବେ। ଏହା କେଶ ଝଡ଼ିବାରୁ ମୁକ୍ତି ଦେଇଥାଏ। Bureau report, Odisha Bhaskar.